ଜଘନ୍ୟ ଅପରାଧ କରି ଆଜୀବନ ଦଣ୍ଡ ଭୋଗୁଥିବା ଅପରାଧୀଙ୍କୁ ମରିବା ପର୍ଯ୍ୟନ୍ତ ଜେଲ୍‌ରେ ରହିବାକୁ କାରାଦଣ୍ଡ ଭୋଗିବାର 14 ବର୍ଷ ପରେ ଜେଲ୍‌ରୁ ମୁକୁଳିବାର ସୁଯୋଗ ମିଳିବ। ଏନେଇ ଆଇନ ବିଭାଗ ଅକାଳ ମୁକ୍ତି 2022 ନିୟମାବଳୀ ଜାରି କରିଛନ୍ତି। ସ୍କୁଲ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ। ଆଇନ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଆଜୀବନ କାରାଦଣ୍ଡ, 14 ବର୍ଷରୁ ଅଧିକ କାରାଦଣ୍ଡ ଭୋଗୁଥିବା ଅପରାଧୀଙ୍କର ଦଣ୍ଡ କୋହଳ କରିବାକୁ ନିୟମ ହୋଇଛି। ବିଶେଷ କରି ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ହୋଇନି, ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍‌ରେ ନ ରଖି ମୁକ୍ତି ଦେବାକୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ଏସବୁ ଅପରାଧୀଙ୍କ କ୍ଷେତ୍ରରେ 25 ବର୍ଷ କାରାଦଣ୍ଡ ଭୋଗିଥିଲେ ଦଣ୍ଡ କୋହଳ ନେଇ ବିଚାର କରାଯାଇପାରିବ। ଯେଉଁ ମହିଳା ଅପରାଧୀ 60 ବର୍ଷରୁ ଅଧିକ ବୟସର ହୋଇଥିବେ ଏବଂ 5 ବର୍ଷ କାରାଦଣ୍ଡ ଭୋଗିଥିବେ, ସେମାନେ ଅକାଳ ମୁକ୍ତି ପାଇଁ ବିଚାରଯୋଗ୍ୟ ହେବେ। ପୁରୁଷ ଅପରାଧୀଙ୍କ କ୍ଷେତ୍ରରେ 65 ବର୍ଷ ହୋଇଥିଲେ ଏବଂ 7 ବର୍ଷ କାରାଦଣ୍ଡ ହୋଇଥିଲେ ସେମାନେ ମୁକ୍ତି ପାଇଁ ବିଚାର କରାଯିବ। ଜେଲ୍‌ରୁ ଅପରାଧୀ ଅକାଳ ମୁକ୍ତି ପାଇବା ପାଇଁ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଏକ ରିପୋର୍ଟ ପ୍ରସ୍ତୁତ କରିବେ। ଏଥିରେ ତାର ଅପରାଧ ରେକର୍ଡ, ଅଭ୍ୟାସରେ ପରିବର୍ତ୍ତନ, ପରିବାର ସମ୍ପର୍କିତ ରିପୋର୍ଟ, ଅପରାଧ ପରିସ୍ଥିତି, ଅପରାଧୀର ଶାରୀରିକ ଏବଂ ମାନସିକ ସ୍ଥିତି ଆଦି ଉଲ୍ଲେଖ କରି ଅପରାଧୀର ଘର ଯେଉଁ ଜିଲ୍ଲାରେ ଥିବ ସେଠାକାର ଏସ୍ପିଙ୍କ ନିକଟକୁ ପଠାଇବେ। ଏସ୍ପିଙ୍କ ରିପୋର୍ଟ ପାଇବାର 30 ଦିନ ଭିତରେ ଜିଲ୍ଲାପାଳ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ରିପୋର୍ଟ ଦେବେ। ଏହାପରେ ଜେଲ୍ ଆଇଜି ସମସ୍ତ ରିପୋର୍ଟ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡକୁ ଦେବେ। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟିରେ ଆଇନ ବିଭାଗର ସଚିବ, ଖୋର୍ଦ୍ଧା ଜିଲ୍ଲା ଜଜ୍, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ, ଜଣେ ଅତିରିକ୍ତ ଡିଜିପି, ଜେଲ୍ ବିଭାଗର ଅତିରିକ୍ତ ଡିଜିଙ୍କୁ ନେଇ ଗଠିତ କମିଟି ସବୁ ରିପୋର୍ଟକୁ ବିଚାର କରି ଅପରାଧୀଙ୍କୁ ଅକାଳ ମୁକ୍ତି ଦେଇପାରିବେ। ଯଦି ଥରେ କମିଟି କୌଣସି ଅପରାଧୀଙ୍କୁ ମୁକ୍ତି ଦେଲେ ନାହିଁ, ତେଣେ ପରେ ସେ ପୁଣି ଏଥିପାଇଁ ଆବେଦନ କରିପାରିବେ।
ବିଭାଗ ସେଥିରେ ଯେ ନୂତନ ଭାବେ 2022ରେ 19 ତାରିଖରେ ନୂତନ ପ୍ରିମାଚ୍ୟୁର ରିଲିଜ୍ ପଲିସି ମାନେ ଘୋଷଣା କରିଛନ୍ତି। ବୟସ୍କ ପୁରୁଷ ଲାଇଫର ଏବଂ ବୟସ୍କା ମହିଳା ଲାଇଫର, ସେମାନଙ୍କ ପାଇଁ ଟିକେ କୋହଳ ରଖାହେଇଛି। ଏଲିଜିବିଲିଟି ହେବା ପାଇଁ ସେମାନଙ୍କର ଅଛି ଶୃଙ୍ଖଳା ଏବଂ ଡିସିପ୍ଲିନ୍ ଏବଂ କେତେଥର ଛୁଟିରେ ଯାଇଛନ୍ତି, ଟାଇମ୍ରେ ଫେରିଛନ୍ତି କି ନାହିଁ, ଛୁଟିରେ ଥିଲାବେଳେ କୌଣସି ଥାନାରେ ଅପରାଧ କରିଛନ୍ତି କି ନାହିଁ, ଥାନା ଇଲାକାରେ ଅପରାଧ କରିଛନ୍ତି କି ନାହିଁ, ତା ଛଡ଼ା ସମାଜରେ ସେମାନଙ୍କର ଗ୍ରହଣୀୟତା କେତେ ଅଛି, ସେଥିରେ ପୁଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଏସ୍ପି ମାନଙ୍କର ରିପୋର୍ଟ ମଧ୍ୟ ବି ତର୍ଜମା କରାଯାଏ। ତାପରେ State Sentence Review Committee decision ନେଲା ପରେ ସେଟା ସରକାରଙ୍କ ତରଫରୁ ପଠାଯାଏ।